ପୁଣି ଚର୍ଚ୍ଚାରେ ରାନୀ ପଣ୍ଡା। ଗରିବ ଅସହାୟମାନଙ୍କୁ ସହଯୋଗର ହାତ ବଢ଼ାଇ ଦୈନନ୍ଦିନ ଚର୍ଚ୍ଚାକୁ ଆସୁଥିବା ରାନୀ ପଣ୍ଡା ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ପାଇଁ ଗରିବ ଓ ଅସହାୟମାନଙ୍କୁ ଖାଦ୍ୟ ଓ ପିନ୍ଧାଲୁଗା ବଣ୍ଟନ କରିଛନ୍ତି। ସତ୍ୟବାଦୀ ପଟ୍ଟନାୟକିଆ ନିକଟସ୍ଥ ଶବରସାହି, ପିପିଲି 23 ପୁର ଦଳିତ ସାହି ସମେତ ବିଭିନ୍ନ ସ୍ଥାନରେ ମହାରଥୀଙ୍କ ଏକାଦଶାହରେ ଗରିବ ଓ ମହିଳାମାନଙ୍କୁ ଶାଢ଼ୀ ଓ ମହାପ୍ରସାଦ ବଣ୍ଟନ କରିଛନ୍ତି। ସେପଟେ ମହାରଥୀଙ୍କ ପାଇଁ ସେ ପରିଚୟ ପାଇଛନ୍ତି ଏବଂ ସେ ତାଙ୍କର ଗୁରୁ ଥିଲେ ବୋଲି ରାନୀ ପଣ୍ଡା କହିଛନ୍ତି।
ମୁଁ ଆଶା କରିବି ମୋର ମହାରଥୀ ସାର୍ ଉପରେ ରହି ମୋତେ କଲ୍ୟାଣ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଏମିତି ତାଙ୍କର ମୋ ସାଙ୍ଗରେ ଥାଉ। ମୋର ବି ତାଙ୍କ ପରିବାର ପ୍ରତି ଅଗାଢ଼ ଭଲ ପାଇବା ଅଛି, ଆଗକୁ ବି ରହିବ। ଏଇଟା କୌଣସି ରାଜନୈତିକ କଥା ମୁଁ କରୁନାହିଁ ଆଜ୍ଞା। ଯେହେତୁ ମୋ ଗୁରୁ ବୋଲି ମୁଁ ତାଙ୍କୁ ମାନେ, ମୁଁ ତାଙ୍କୁ ବହୁତ ଭଲ ପାଏ, ସମ୍ମାନ କରେ। ହୃଦୟ ମଣିଷଟେ ବୋଲି ମୁଁ ଭାବେ, ଖୋଲା ହୃଦୟର ରୋକଠୋକ କଥା କହିବାର ହୃଦୟଟି ଲୋକ ଯାହାଙ୍କୁ ମୁଁ ଅତି ଭଲ ପାଏ, ତାଙ୍କରି ପାଇଁ ଆଜି ମୁଁ ଏଇ ଛୋଟିଆ ପ୍ରୟାସ।